ଆଜିର ନାରୀ ଘରର ଚାରିକାନ୍ଥ ଭିତରେ ସୀମିତ ରହିବାକୁ ଚାହୁଁନାହାନ୍ତି। ସେମାନେ ବି କାନ୍ଧରେ କାନ୍ଧ ମିଶାଇ ଘରର ଦାୟିତ୍ୱ ନେବାକୁ ଚାହୁଁଛନ୍ତି ଏବଂ ଏଥିପାଇଁ ସେମାନଙ୍କୁ ସାହାଯ୍ୟ କରୁଛି ଅନେକ ସରକାରୀ ଯୋଜନା। ଆଜି ଯେଉଁ ମହିଳାମାନଙ୍କ କଥା ହେବା, ସେ ମହିଳାମାନେ ସ୍ୱୟଂ ସହାୟିକା ଗୋଷ୍ଠୀ କରିକି ଓର୍ମାସ ପକ୍ଷରୁ ଯେଉଁ ପାମ୍ପଡ଼ ତିଆରି ଟ୍ରେନିଂ ଥିଲା ନେଇଥିଲେ, ତାପରେ ପାମ୍ପଡ଼ ତିଆରି କଲେ। ବିଭିନ୍ନ ପ୍ରକାର ପ୍ରାୟ 10 ପ୍ରକାରର ପାମ୍ପଡ଼ ସେମାନେ ତିଆରି କରୁଛନ୍ତି ଏବଂ ଆଜି ସେମାନେ ଏତେ ରୋଜଗାର କରୁଛନ୍ତି ଏବଂ ତାଙ୍କ ପାମ୍ପଡ଼ର ଏତେ ଅଧିକ ଚାହିଦା ସେମାନେ ଯୋଗେଇ ପାରୁନାହାନ୍ତି। ଏ ସ୍ୱୟଂ ସହାୟିକା ଗୋଷ୍ଠୀ କିଏ, ଛତ୍ରପୁରରୁ ସରୋଜ ସାମଲଙ୍କର ଏ ସମ୍ପର୍କରେ ରିପୋର୍ଟ ଦେଖିବା। ଆପଣଙ୍କର ମନେ ଅଛି ଲିଜ୍ଜତ ପାମ୍ପଡ଼? ଦେଶର ଘରେ ଘରେ ଏ ପାମ୍ପଡ଼ ପହଞ୍ଚିଥିଲା ଆଉ ବେଶ ଲୋକପ୍ରିୟ ବି ଥିଲା। ଟିଭିରେ ଘନ ଘନ ଆସୁଥିଲା ଏହାର ବିଜ୍ଞାପନ। ଗୁଜୁରାଟର 7 ଜଣ ସାଧାରଣ ଗୃହିଣୀଙ୍କ ଦ୍ୱାରା ମାତ୍ର 80 ଟଙ୍କାରେ ଆରମ୍ଭ ହୋଇଥିବା ଏ ଉଦ୍ୟୋଗ ବିପୁଳ ସଫଳତା ପାଇଛି, ଯାହାର ଆଜିର ମୂଲ୍ୟ 1600 କୋଟି ଟଙ୍କା। ଲିଜ୍ଜତ ପାମ୍ପଡ଼ କେବଳ ଏକ ମହିଳା ଉଦ୍ୟୋଗ ନୁହେଁ, ବରଂ ନାରୀ ସଶକ୍ତିକରଣର ଏକ ବଡ଼ ଉଦାହରଣ। ଛତ୍ରପୁରର ବଳରାମପୁର ଗାଁର 50 ମହିଳାଙ୍କୁ ନେଇ ତିଆରି ହୋଇଥିବା ମା କନକ ଦୁର୍ଗା ପିଜି ଗ୍ରୁପ୍ ଆଜି ଓଡ଼ିଶାରେ ବି ଏଭଳି ନାରୀ ସଶକ୍ତିକରଣର ଉଦାହରଣ ପାଲଟିଛି। ପ୍ରଥମେ 10 ଜଣଙ୍କୁ ନେଇ ଆରମ୍ଭ କରିଥିଲେ ଏସ୍ଏଚ୍ଜି, ତାପରେ 50 ଜଣଙ୍କୁ ନେଇ ଏହା ପରିବର୍ତ୍ତିତ ହୋଇଛି ପ୍ରଡ୍ୟୁସର ଗ୍ରୁପରେ। ଆରମ୍ଭ ହୋଇଥିଲା ଅଗରବତୀରୁ, ଏବେ ବେଶ ସଫଳ ପାମ୍ପଡ଼ ଏବଂ ଆଚାରରେ।
ଫାଷ୍ଟ ଏସ୍ଏଚ୍ଜିରେ ଥିଲୁ। ଏସ୍ଏଚ୍ଜିରୁ ଆସି ତାପରେ କନକ ଦୁର୍ଗା ପିଜି ଗୋଟେ ଗଢ଼ିଲୁ, ପ୍ରଡ୍ୟୁସର ଗ୍ରୁପ୍। ଆମେ ଫାଷ୍ଟ 10 ଜଣ ଥିଲୁ, 10 ଜଣଠୁ ତାପରେ 30 ଜଣ ହେଲୁ। ଏବେ ପାମ୍ପଡ଼ କଲୁ ବି 50 ଜଣ ହେଇଛୁ। କିନ୍ତୁ ଆଗ ଅଗରବତୀ କରୁଥିଲୁ। ଅଗରବତୀରେ ଆମର ମାନେ କମ୍ କମ୍ ପଇସା ପାଇପାରୁଥିଲୁ। ଆଉ ଏବେ ଆଚାର ପାମ୍ପଡ଼ କଲାଠୁ ବହୁତ ମାନେ ନିଜେ ପାମ୍ପଡ଼ରେ ଯେତିକି ଲାଭ ହେଉଛି, ଆମକୁ ବହୁତ ଖୁସି ଲାଗୁଛି। ଗୋଟେ ଛାତ ତଳେ ଯେଉଁ 50 ଜଣ ମା କରୁଛୁ, ତାପରେ ନିଜର ପରିବାର ପୋଷଣ, ମାନେ ପିଲାମାନଙ୍କୁ ପଢ଼ାପଢ଼ିରେ ନିଜର ଖର୍ଚ୍ଚ କରିବା ପାଇଁ ଆମେ ଏବେ ଗୋଟେ ଗୋଟେ ମା 8,000 9,000 ମାସକୁ ପାଇପାରୁଛୁ।
ପାମ୍ପଡ଼ର ଚାହିଦା ଅଛି, ତେଣୁ ପ୍ରତ୍ୟେକ ସଦସ୍ୟଙ୍କର ରୋଜଗାର ବି ବଢ଼ିଛି। 1000ରୁ ଯାଇ 9ରୁ 10,000 ପାଇପାରୁଛନ୍ତି ପ୍ରତ୍ୟେକ। ବଡ଼ ସହଯୋଗ ଦେଇଛନ୍ତି ଓର୍ମାସ। ଓର୍ମାସର ପାମ୍ପଡ଼ ଟ୍ରେନିଂ ପାଇଲା ପରେ ପିଜିର ମହିଳାମାନେ ଯେଉଁ ପାମ୍ପଡ଼ କରୁଛନ୍ତି ତାହା 6 ମାସ ପର୍ଯ୍ୟନ୍ତ ରହିପାରୁଛି। ରସୁଣ ମସଲା ପାମ୍ପଡ଼ ହେଉ କି ପଞ୍ଜାବୀ ମସଲା ପାମ୍ପଡ଼, ଢେର ଡିମାଣ୍ଡ ଏ ପାମ୍ପଡ଼ର। ଚାହିଦା ଏତେ ଯେ ଏମାନେ ଯୋଗେଇ ବି ପାରୁନାହାନ୍ତି। ପ୍ରାୟ 10 ପ୍ରକାରର ପାମ୍ପଡ଼ ସହିତ ଆଚାର ବି ପ୍ରସ୍ତୁତ କରୁଛନ୍ତି ଏମାନେ। ଓର୍ମାସ ପକ୍ଷରୁ 2,40,000 ଟଙ୍କାର ଋଣ ପ୍ରଥମେ ଦିଆଯାଇଥିଲା ଏମାନଙ୍କୁ।
ଆମେ କନକ ଦୁର୍ଗା ପ୍ରଡ୍ୟୁସର ଗ୍ରୁପ ବଳରାମପୁର ଜିପି ଛତ୍ରପୁର ବ୍ଲକର ଯେଉଁ ପ୍ରଡ୍ୟୁସର ଗ୍ରୁପଟି ଫର୍ମେସନ କରିଥିଲୁ, ଇନିସିଆଲି ସେମାନେ ଗୋଟେ ଏସ୍ଏଚ୍ଜିରେ ହିଁ କାମ କରୁଥିଲେ, ଯେଉଁଠିକି ମାର୍କେଟ ଟାଇଅପ୍ ଆମ ପାଇଁ ଡିଫିକଲ୍ଟ ଥିଲା, ସେଇ ଲେବୁଲର ପ୍ରଡକ୍ସନ ହେଉନଥିଲା। ଟ୍ରାଡିସନାଲି ସେମାନେ ଯେଉଁ ପିକିଲ୍ସ ଜାଣିଥିଲେ, ଯେଉଁ ପାମ୍ପଡ଼ ଜାଣିଥିଲେ, ତାକୁ ହିଁ କରୁଥିଲେ। ତେଣୁ ଆମେ ଯେତେବେଳେ ପ୍ରଡ୍ୟୁସର ଗ୍ରୁପ ଫର୍ମେସନ କଲୁ, ପ୍ରଥମେ ଓର୍ମାସ ତରଫରୁ ତାଙ୍କୁ 2,04,000 ଟଙ୍କାର ଗୋଟେ IBCB fund ମିଳିଥିଲା। ଦେନ୍ ଆଫ୍ଟର 1 ଇୟର ଗୋଟେ ୱାର୍କିଂ କ୍ୟାପିଟାଲ ଲକ୍ଷେ ଟଙ୍କାର ମିଳିଥିଲା। ସେଥିରେ ସେମାନେ ବିଜନେସ୍ ଷ୍ଟାର୍ଟ କରିଥିଲେ। ଦେନ୍ ଆମେ ତାଙ୍କୁ ଗୋଟେ ଆଡଭାନ୍ସ ଟ୍ରେନିଂ ଦେଲୁ ଅନ୍ ପାମ୍ପଡ଼ ମେକିଂ। ଆମେ କଟକରୁ ଗୋଟେ କଲ୍ୟାଣୀ ଉଦ୍ୟୋଗୀ ଗୋଟେ ଅର୍ଗାନାଇଜେସନକୁ ଡାକି ନ୍ୟୁ ଭେରାଇଟିର ପାମ୍ପଡ଼, ରାଶି ପାମ୍ପଡ଼ ହେଲା, ରାଗ ପାମ୍ପଡ଼, ବିରି ପାମ୍ପଡ଼, ମୁଗ ପାମ୍ପଡ଼, ଭେରାଇଟିସ୍ ଅଫ୍ ପାମ୍ପଡ଼ ଯେତେବେଳେ ଆମେ ତାଙ୍କୁ ଟ୍ରେନିଂ ଦେଲୁ, ଆମେ ଦେଖିଲୁ ଲାଷ୍ଟ 6 ଟୁ 7 ମନ୍ଥରେ ଆଫ୍ଟର ଟ୍ରେନିଂ ସେମାନେ ନିୟର ଏବାଉଟ୍ ଗୋଟେ 20 ଲାକ୍ସ, ଆପଣ ଇମାଜିନ୍ କରିବେନି, ୱିଦିନ୍ 6 ଟୁ 7 ମନ୍ଥ ଭିତରେ ଗୋଟେ 20 ଲାକ୍ସର ବିଜନେସ୍ କରିବାକୁ ସେମାନେ କାପାବୁଲ ହେଲେ। ଯୋଉ
ଏବେ ଓର୍ମା ସାର୍ ଯେଉଁ ପାମ୍ପଡ଼ ଟ୍ରେନିଂ ପାଇଁ ଗୋଟେ ଟ୍ରେନର ପଠେଇଲେ, ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ଆମେ ଏ ଯେଉଁ ପାମ୍ପଡ଼ଟା କରୁଛୁ, ଆମର ପାମ୍ପଡ଼ ମାନେ ଅନ୍ୟ ପାମ୍ପଡ଼ ମାନେ 15 ଦିନ 20 ଦିନ ରହିଲା ପରେ ଅନ୍ୟ ପାମ୍ପଡ଼ ମାନେ ମୋଟା ପାମ୍ପଡ଼ ହେଉଥାଏ, ସେଗୁଡ଼ାକ ଆଉ ସେ ପାମ୍ପଡ଼ ମାନେ ସେତେ ସେଲ୍ ହେଉନଥାଏ, ତାପରେ ପାମ୍ପଡ଼ ବି ପୋପି ମାରୁଥାଏ। ଏବେ ଯେଉଁ ପାମ୍ପଡ଼ଟା କରୁଛୁ, ପାମ୍ପଡ଼ଟା ରାଶି 10 ପ୍ରକାର ପାମ୍ପଡ଼ କରୁଛୁ, କିନ୍ତୁ ଆମର ବେଶୀ ଚାହିଦା ଅଛି ଅଦା ରସୁଣ ମସଲା ପାମ୍ପଡ଼, ପଞ୍ଜାବୀ ମସଲା ପାମ୍ପଡ଼, ରାଶି ପାମ୍ପଡ଼। ଏ ପାମ୍ପଡ଼ଟା 6 ମାସ ରହିବ।
କେବଳ ଏହି 50 ଜଣ ମହିଳା ନୁହନ୍ତି, ଅନେକ ମହିଳା ଯେଉଁମାନେ ଏ ଗ୍ରୁପରେ ନାହାନ୍ତି ଅପ୍ରତ୍ୟକ୍ଷ ଭାବରେ ବି ଲାଭ ପାଉଛନ୍ତି। ଆଗରୁ ଘରେ ବସି ସ୍ୱାମୀଙ୍କ ଉପରେ ନିର୍ଭରଶୀଳ ଥିବା ମହିଳାମାନଙ୍କୁ ଖାଲି ସ୍ୱାବଲମ୍ବୀ କରିନି, ଆତ୍ମବିଶ୍ୱାସରେ ବି ଭରି ଦେଇଛି ଏ କାମ। ସେମାନେ ଏବେ ବେଶ ଖୁସି, ତାଙ୍କ ଘର ପାଇଁ, ପିଲାଛୁଆଙ୍କ ପାଇଁ ସେମାନେ କିଛି କରିପାରୁଛନ୍ତି। ସେମାନେ ଉତ୍ପାଦନ କରୁଥିବା ପାମ୍ପଡ଼, ଆଚାର କେବଳ ସ୍ଥାନୀୟ ବଜାରରେ ନୁହେଁ, ଭୁବନେଶ୍ୱର, କୋରାପୁଟଠୁ ନେଇ ଦିଲ୍ଲୀ, ହରିୟାଣା, କୋଲକାତା ପର୍ଯ୍ୟନ୍ତ ବି ପହଞ୍ଚି ପାରିଛି।
ପାମ୍ପଡ଼ ଚାହିଦା ଅଛି, ଆଚାର ପାମ୍ପଡ଼ ଦୁଇଟା ଯାକ, ଆଚାର ଯେମିତି ପାମ୍ପଡ଼ ସେମିତି, କିନ୍ତୁ ଆଚାରଠୁ ମଧ୍ୟ ପାମ୍ପଡ଼ ଆମର ବେଶୀ ଟପ୍ରେ ଚାଲିଛି। ଆଉ ଆମେ ମାନେ କିଛି ଯେ କରିପାରୁନଥିଲୁ, ଆମର ଗୋଟେ ପଲ୍ଲୀ ଗାଁ ନା, ପଲ୍ଲୀ ଗାଁରେ ଆମେ ଯେତିକି କରିପାରିଲୁ, ଆମ ଓର୍ମା ସାର୍ମାନଙ୍କୁ, ମାନେ ଆମ ଜିଲ୍ଲାପାଳଙ୍କୁ, ମୁଖ୍ୟମନ୍ତ୍ରୀ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ କାମରେ ଯେଉଁ ଏତିକି ମାନେ ବେପାର କରିକି ଆଜି ଆଗକୁ ଯାଇଛୁ।
ପାମ୍ପଡ଼ର ଟ୍ରେନିଂ ନେଇକି ଆମେ ପାମ୍ପଡ଼ ବହୁତ ଚାହିଦା ପାଇଛୁ। କିଲୋ ପିଛା ଆମର 50 ଟଙ୍କା ଲାଭ ପାଇପାରୁଛୁ। ଆଉ ଆମେ ବାହାର ଗାଁ ଗହଳିଆରୁ ଆମେ ବାହାର ଜାଗାକୁ ଗଲେ ମଧ୍ୟ କଟକ, ଭୁବନେଶ୍ୱର, ତାପରେ କୋରାପୁଟ, ବ୍ରହ୍ମପୁର ସବୁ ଜାଗାକୁ ମଧ୍ୟ ପାମ୍ପଡ଼ ଦେଇପାରୁଛୁ।
ପଲ୍ଲୀଶ୍ରୀ ମେଳାଠୁ ନେଇ ଦିଲ୍ଲୀ ହାଟ ପର୍ଯ୍ୟନ୍ତ ସେମାନେ ଯାଇଛନ୍ତି ନିଜ ଉତ୍ପାଦକୁ ନେଇ। ଓର୍ମାସ୍ ଟ୍ରେନିଂ ପରେ ଏ ପିଜି ଗ୍ରୁପର ସଫଳତା ଯୋଗୁଁ ପୁଣି ସେମାନଙ୍କୁ ଅଧିକ ଫଣ୍ଡ ଦେବାକୁ ଚିନ୍ତା କରାଯାଉଛି। ତା ସହିତ ପ୍ୟାକେଜିଂ, ଲେବେଲିଂ ଉପରେ ଅଧିକ ଧ୍ୟାନ ଦିଆଯିବା ସହିତ କିଭଳି ସହରାଞ୍ଚଳ ଗ୍ରାହକଙ୍କୁ ଆକର୍ଷିତ କରାଯାଇପାରିବ ସେ ନେଇ ମଧ୍ୟ ଧ୍ୟାନ ଦିଆଯାଉଛି।
ସେ ପ୍ରଡକ୍ସନ କରୁଛନ୍ତି ଏବଂ ହରାଇଜେଣ୍ଟାଲ ଭର୍ଟିକାଲ ଗ୍ରୋଥ ତାଙ୍କର ଯେଉଁ ବଢୁଛି, ମହିଳାମାନଙ୍କର ଇଣ୍ଟରେଷ୍ଟ ଅଛି, ଆଗ୍ରହ ଅଛି। ଆମେ ଦେଖୁଛୁ ଆମ ପ୍ରଡକ୍ଟଟା ମାନେ 7 ଡେଜ୍ ଏକ୍ଜିବିସନ ପିରିୟଡ଼ ଭିତରେ 3-4 ଡେଜ୍ ଭିତରେ ତାଙ୍କର ଜିନିଷ ସରିଯାଉଛି। ତେଣୁ ଆକୁ ସ୍କେଲ୍ ଅପ୍ କରିବାକୁ ହେଲେ, ଏ ଗ୍ରୁପକୁ ଆହୁରି ଆଗକୁ ଯିବାକୁ ହେଲେ ତାଙ୍କୁ ଫିନାନ୍ସିଆଲ ସପୋର୍ଟର ରହିଛି। ତେଣୁ ନିଶ୍ଚିତ ଆମେ ବ୍ୟାଙ୍କ ତରଫରୁ ଯାହା ବ୍ୟବସ୍ଥା କରାଯାଇପାରିବ ଏବଂ ମିଶନ ଶକ୍ତି ତରଫରୁ କରାଯାଇପାରିବ। ଏବଂ ଆମେ ଆକୁ ମଧ୍ୟ ଆଶା ରଖିଛୁ ଆଗାମୀ ଦିନରେ ଏଇ ପାମ୍ପଡ଼ ପିକିଲକୁ ଆମେ ମଧ୍ୟ ଗୋଟେ କମ୍ବୋ ପ୍ୟାକ୍ କରି ଲାଷ୍ଟ ଇୟର ଆମେ ନ୍ୟୁ ଇୟରରେ ମଧ୍ୟ ହ୍ୟୁଜ୍ ଡିମାଣ୍ଡ ହେଇଥିଲା, ଆପଣ ଦେଖିଥିବେ। କିନ୍ତୁ ଆମେ ସ୍ପେଶାଲି ପାମ୍ପଡ଼କୁ ମଧ୍ୟ ଆମେ ପ୍ୟାକେଜିଂ ଡେଭଲପ୍ କରି, ତାର ଲେବଲିଂ ଡେଭଲପ୍ କରି ଆକୁ ଆହୁରି କେମିତି ଆମେ ଅର୍ବାନ ମାର୍କେଟ ଏବଂ ଆଉ ଆଉଟସାଇଡ୍ ଷ୍ଟେଟ୍କୁ ଆମେ ପଠେଇ ପାରିବୁ, ତା ପାଇଁ ମଧ୍ୟ ବ୍ୟବସ୍ଥା ଚାଲିଛି।
ମା କନକ ଦୁର୍ଗା ପିଜି ଗ୍ରୁପ ଏବେ ଅନ୍ୟ ମହିଳାଙ୍କ ପାଇଁ ଏକ ପ୍ରେରଣାର ଉତ୍ସ।